ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସବୁ କେମିତି ଅଛନ୍ତି? ସାଙ୍ଗମାନେ ସବୁ ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଗୋଟେ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍ରେ। ତ ଏବେ ଟାଇମ୍ ହେଲାଣି 9:30। ତ ମୋ ଗେଟଅପ୍ଟା ଦେଖିକି ଆପଣ ଭାବୁଥିବେ ଇଏ କ'ଣ ପୁରା ରେଡ଼ି ହେଇକି ପୁରା ସଜବାଜ ହେଇଯାଇଛି। ମୋର ଡ୍ରେସ୍ଟା ଦେଖୁଥିବେ। ତ ଡ୍ରେସ୍ଟା ମୁଁ ଯେଉଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଡ୍ରେସ୍ଟା। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି ମୁଁ ଏତେବେଳକୁ 9:30 ହେଲା, ସବୁ କାମ ମଧ୍ୟ ସରିଲାଣି। ତ ଏବେ ଆଜି ଗୋଟେ ପ୍ଲାନିଂ ଅଛି କୁଆଡ଼େ ବାହାରକୁ ବୁଲିଯିବାର। ସେମାନେ ସବୁ ରେଡ଼ି ହେଇନାହାନ୍ତି। ବିକି ସାର୍ଟ ପିନ୍ଧିକିରି ବୁଲୁଛି ଏଠି। ତ ଭଉଣୀ ଆଉ ତାଙ୍କ ପିଲାମାନେ, ଭାଇ ଭଉଣୀ ସବୁ ଆସୁଛନ୍ତି ବ୍ରହ୍ମପୁର ଆମର ସବୁ। ତ ବୁଲିବାକୁ ଯିବାର ଅଛି ଗୋଟେ ଜାଗାକୁ। ସେ ଜାଗାଟା ମୁଁ କ'ଣ ବି ମୁଁ ମଧ୍ୟ ଜାଣିନି ଭଲିକି। ତ ଗଲା ପରେ ଦେଖିବା କ'ଣ କ'ଣ ସବୁ ଜାଗା ବୁଲୁଛେ କରୁଛେ। ଏମିତି ହେଲା। ତ ମୁଁ ଆସନ୍ତୁ, ତାଙ୍କେ ଆସିଲା ପରେ ଦେଖେଇବି ଆପଣମାନଙ୍କୁ। ଆଉ ରେଡ଼ି ହେଇକି ବାହାରି ଗଲା ପରେ କେଉଁ କେଉଁ ମନ୍ଦିର ଫନ୍ଦିର ଏମିତି ପାଖାପାଖି ଯାହା ଅଛି ଆମର ସବୁ ଦେଖିକି ବୁଲିବାକୁ ବାହାରୁଛୁ। ହଁ, ବାବୁ ଏବେ ହେତୁ ପକେଇଲା। ଦେଖୁଛ ସାଙ୍ଗମାନେ, ତ ଇଏ ସାନ ଭଉଣୀ ମୋର ଯେଉଁ ଥିଲା ରାୟଗଡ଼ାରେ ଯେଉଁ କହୁଥିଲି, ତ ଏବେ ଆସିଲେ ତାଙ୍କେ ସବୁ। ସେ ଆସିଲାଣି 2 ଦିନ ହେଲା, ବ୍ରହ୍ମପୁର ଥିଲା। ଆଜି ସବୁ ବୁଲିବାକୁ ଯିବୁ ସବୁ ପ୍ଲାନିଂ କରୁଛୁ ଆଜି ସଣ୍ଡେରେ। ତ ବାବୁ ମଧ୍ୟ ପଳେଇ ଆସିଛି। ତ ବାବୁ ଆଜି ମନେ ପକେଇଲା ଯେ ନାନୀ, ତମର ଯେଉଁ ମାଟା ଥିଲେ ତାଙ୍କେ ମରିଗଲେ କି ପଚାରିଲା ଗୋଟେ। ସେ ଆସିଲେ ସବୁବେଳେ ଦେଖୁଥିଲା ମାଟା ବସିଥିଲେ ଘରେ। ନାଇଁ ବାବୁ, ଏବେ କୁଆଡ଼େ ଯିବ ବୁଲିବାକୁ? ବିକି ଭାଇ ସେତେବେଳୁ ପ୍ୟାଣ୍ଟ ସାର୍ଟ ପାଲଟେଲେ ପାଲଟୁନି, ଏବେ ଖୋଜି ହେଉଛି ତା ପ୍ୟାଣ୍ଟ କାହିଁ, ସାର୍ଟ କାହିଁ, ଅଣ୍ଡାଳି ହେଉଛି ତାର। ହଁ, ନୂଆ ଫଟୋଟେ ପକା ମଧ୍ୟ ଯା।
ଯାହା ଦେବୁ ହସ୍ତ କେହିଏ କୁମର, ଯାହା ଦେବୁ ହସ୍ତ ଦକ୍ଷିଣ ହସ୍ତରେ ସେ କରିବୁ, ସେ ହେବ ପଥ ସଂକାଳୀ।
ରଜ ପକେଇ ବାହାରିଛି।
ଅତଏବ ଏହି ଦୈବିକ କାର୍ଯ୍ୟ ସମ୍ପାଦନ ପାଇଁ ନିଜ ସାମର୍ଥ୍ୟ ମୁତାବକ ତା
କୋଉଠି?
ସେଇଠି।
କାଇଁ ବା କୋଉଠି?
ଚାଲ, ଆଉ ଟିକେ ରାଇଟ୍ ଟର୍ନ କର। କୋଉଠି ରଖିବ ଗାଡ଼ିଟା?
ଅମୃତଟା।
ସେପଟୁ ଆଇଥିଲି, ସେଠି ରଖିଦେଇଥିଲି, ଖାଇକିରି ଇଆଡ଼େ ଇଆଡ଼େ ପଳାଲେ।
କିଏ ଜାଣିଛି ତମେ ଆଉ
ତମେ ତ ତନ୍ଦ୍ରା ହେଇଗଲି, ଶୁଣୁଛ କି?
ଏ ଭିତରେ ଆଉ ଜାଗା ଅଛି? ତାବିଜ ନେଲେ କହିଲେ ଯୁଦ୍ଧ କରିଦେଲେ କହ, ତାପରେ ମୁଁ କିଏ ନାହିଁ କିଏ କଣ ହେଲା କିଏ ଜାଣିଛି, କିଏ ଜାଣିଛି, କଣ ଜାଣିଛି?
ଓ, ଏ ଭିତରେ
ପଛରେ ଏମିତି କହ। ସେଥିପାଇଁ ବୋଲିକିରି ମାରିଲା ବେଳକୁ ଦେଖି ଚାହିଁ ମାରିବାକୁ ପଡୁଛି, ନହେଲେ ଅସୁବିଧା ହେଇଯିବ।
ବାବୁ। ଜଳଖିଆ ପାଇଁ ପାର୍କିଂ।
ଏଇଠି ସେ ନୂଆ ଘର ଆଗରେ ରଖିଦିଅ, ସେ ପାଉଛ ସେଇଠି ରଖିଦିଅ।
ତ ସାହୁ ଗଲା କୁଆଡ଼େ?
ଏବେ ତ
ତମେ କିଏ
ଚାଲ, ହୋଟେଲରେ ଖାଇବା ଏବେ ଜଳଖିଆ। ବାବୁ, ହଁ, ବସୁ ଏଠି ନା ସେଠି ବସୁ। ଦୋସା ଦେଇଛି ଏଇଠି ସେପଟେ ପକା। ଯେହେତୁ ମୁଳା ପଳେଇଲା ଚଳିବ। ତ ଏବେ ହୋଟେଲକୁ ପଳେଇ ଆସିଲୁ। ଏଇଠି ଆମର ପୁରୁଷୋତ୍ତମପୁର ପଳେଇ ଆସିଛୁ। ଅମୃତ ଭୋଜନାଳୟ ଜାଣିଥିବେ। ଖାଇବୁ, ଖାଇସାରିଲା ପରେ ବାହାରିବୁ। ଟାଇମ୍ ହେଇଗଲାଣି ତ ଆଜି। ବାବୁର ଆସିଲା ରସଗୋଲା। ଚାମଚା ଦେଇଛୁ ବାବୁ, ଟିକେ ଟିକେ ଖା। ସେଠି ନେ। ତାଙ୍କେ ସବୁ କଣ ଖାଇଲେ ଦେଖ। ହଁ, ତ ଏଠି ଜିତୁ ବଇଛନ୍ତି। ଦୋସା ପ୍ଲେଟ୍ ସର୍ଭ କରାହେଉଛି। ଆସ, ପଳେଇବା ପରା। ଆ ଚାଲ।
ହଁ, ରହିଥାଉ, କରିଦେ, ଚଢ଼ିଯା।
ଗାଡ଼ିରେ ବସିବା ପରା। ଦୋସା ଫୋସା ଖାଇକି ସେଠି ଏ ଭିତରେ ପୁରା ନିଆଁ ବାହାରି ପଡ଼ିଲାଣି।
ହଁ।
ସିକନ୍ଦରାବାଦ, ହାଇଦ୍ରାବାଦ। କୋଉଠି ଯିବ, କ'ଣ ଯିବ, କ'ଣ ଡିସାଇଡ୍ କଲ କି? କୋଉଠି ବାହାରିବ?
ନେଲା ପୁଡ଼ିଆ।
ମାସ୍କ ନାହିଁ ତ ଟ୍ରାଭେଲ୍ସ ବନ୍ଦ।
ହଁ, ଓକେ।
ତା ଭାଇବାକୁ ପଳେଇଲା ପରା ପୁଡ଼ିଆ
ଜୁତା ଉଡ଼ି କବାଟ ପଳେଇଯିବ, କାଚ କବାଟ ପଡ଼ିଯାଇଛି ଭାଇ। ବାପା କହିଲେ ଉଠେଇବ କାଚ ଫୁଟି ଫୁଟି।
ଟ୍ରେନରେ ଉଡ଼ିଲୁ ରେ ତୁ ଏବେ।
ମୁଁ ଘରକୁ ପଳେଇଗଲି କହୁଛି, ବିକେ ମୋର ଘରେ ରହିଛୁ, ତମେ ସବୁ ପଳ।
ସଦାବେଳେ ତୋର କମ୍ପ୍ଲେନ୍। ଖାଇବୁ ତ?
ଖୁସିରେ ଆଗେ ଦି ଜଣ ପଛରେ। ଭଲ ହେଇଯାଉଛି, ବାବୁ ଶୋଇପଡ଼ିଲାଣି। କଣ କରିବା? ବାଜିଲା ବାପା, ଏ ଗୀତ ଲଗେଇଲେ କେତେ ଦିନ କାଢ଼ିଲେ ଆଗେ ଗୋଟେ ଗୀତ ହେଲେ କୁଆଡ଼େ ରାସ୍ତାରେ କୁଆଡ଼େ ନାରାୟଣୀ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ କୋଉଠି କୋଉଠି ବାଟରେ ଗାଡ଼ି ରହୁଛି ବୁଲି, ଆଉ କେଉଁ କେଉଁ ଜାଗାରେ ସବୁ। ପଳେଇ ଆସିଛୁ ହୁମା ହାଟ ଶୁଖୁଆ ଦେଖିବା ପାଇଁ। ଟିକେ ଶୁଖୁଆ ଜାଣିଛି ସବୁବେଳେ ପ୍ରିୟ।
ଖଇଙ୍ଗା ନାହିଁ।
କେତେ କେତେ ଭେରାଇଟିର ଶୁଖୁଆ ଅଛି ଦେଖନ୍ତୁ।
ସେଇଟା।
ଚୁଙ୍ଗୁଡ଼ି କେତେ?
ସେଟା 100 ଟଙ୍କା ଭାଗ। 100 ଟଙ୍କା କହୁଛି, 90 ଟଙ୍କା ଦେଇଦେଉଛି ଆଉ 50 ଟଙ୍କା ଦେବା।
ଆଉ ଏଇ ଜାଗା ଛୋଟ ଚିଙ୍ଗୁଡ଼ି?
ଏଇଟା ହଁ, 60।
ଏଇଟା କେତେ କେତେ କେଡ଼ି କେଡ଼ି ହେଇଯାଏ, ସାନ ସାନ ହେଇଛି।
ଏଇଟା ତ ତରକାରୀ ବଢ଼ିଆ, ଆଉ ସେ ବଡ଼ ଆହୁରି ଭଲ ଲାଗିବନି ଆଉ। ଏଇଟା ଯୋଉଥିରେ ପକଉ ସେଇଟା ଭଲ।
ଏ ବୋପା, କେତେ ଶୁଖୁଆ ପଡ଼ିଛି କୋଉଟା ଜମି ଏଟା?
ଏ ଶୁଖୁଆଟା ଟିକେ ଭଲ ଅଛି।
ହଁ, ଏଇଟା ଟିକେ ବଡ଼ଟା ପରା।
ଏଇଟା ଟିକେ ଭଲ ଅଛି। ଖଇଙ୍ଗା କେମିତି ଦଉଛ?
ଖଇଙ୍ଗା କିଲୋ 600।
କିଲୋ 600।
ଏମା, ଇଏ ଡାଙ୍ଗଳି ନାହିଁ, ଦେଖ କେମିତି ବସ ଅଛି, ଇଏ ଡାଙ୍ଗିଳି ନାହିଁ।
କିଲୋ 600 କହୁଛି। ଖଇଙ୍ଗା କିଲୋ 600।
ରୁହ ବା।
ଖଇଙ୍ଗା କଣ କେମିତି?
ଚୁଙ୍ଗୁଡ଼ି, ଏଇ ଚୁଙ୍ଗୁଡ଼ିଟା ଭଲ ରହିବ ପରା ଏପଟା ନା ଏଇଟା ଭଲ ରହିବ?
ଗୁରାଣ୍ଡି ଅଛି।
ନାଇଁ, ସେଇଟା ଭଲ ଲାଗେ ନା।
କୋଉଟା ଖଇଙ୍ଗା?
ସେ ଦେଖାଉଥିଲା।
କଣ ଦେବି?
ଏଇଟା କେତେ କହୁଛି କେଜି?
ଚିଙ୍ଗୁଡ଼ି କେତେ ଅଛି? ଶୁଖୁଆ ଚିଙ୍ଗୁଡ଼ି, ଶୁଖୁଆ ଯା।
ଏଇଟା 400।
ଶୁକୁଲି?
350, ଶୁକୁଲି 380।
ସେଇ 200 ଟଙ୍କା ବୋଲୁଛି, 150 ଟଙ୍କା ବୋଲୁଛି ଚିଙ୍ଗୁଡ଼ି, ତମେ 400।
କୋଉଟା?
ଏ ଚିଙ୍ଗୁଡ଼ି ଯା।
ହେଡ଼େ 200 ଟଙ୍କା ନୁହଁ।
ଏଇଟା ଭଲ ନାହିଁ ଯା କିଣି।
ଦେଖିନି ଅଲଗା ଦୃଶ୍ୟ କ'ଣ ଯାକ।
ଚିଙ୍ଗୁଡ଼ି କି ଚିଙ୍ଗୁଡ଼ି ଦେଖ ମା, ସେମିତି ଆମେ କହିବୁନୁ। ଏ ଚିଙ୍ଗୁଡ଼ିଟା କଣ 400 ଟଙ୍କା କହିବୁ?
ଶୁଖିଯାଇଛି ଶୁଖୁଆଟା।
ହଁ, ଏଇଟା ଭଲ ଚିଙ୍ଗୁଡ଼ିଟା।
ଆଉ ବଡ଼ ବଡ଼ ନାହିଁ, ଏତେ ଛୋଟ।
ଖାଲି ଶୁଖୁଆ କଥା ହେଇଛି ଖାଲି।
ଶୁଖୁଆ।
ଶାବଳ ଶୁଖୁଆ ଯା।
ଶୁକୁଲିଟା ଭଲ ଲାଗେ।
ସେଟା କ'ଣ 500? ଛୋଟ ଯାକ, ଛୋଟ ଯାକ।
ଛୋଟ ଯାକ 500, ବଡ଼ଟା 600।
ହଁ। ଖଇଙ୍ଗାର ଛୋଟଟା ଓଜନ କଲ। ସେଇଟା ନାଇଁ, ସେଇଟା ନାଇଁ, ଭଲଟେ କର। ସେଟା ଖରାପ। ହଁ, ଟିକେ ଭଲଟେ କର।
ରହିବ, ଶୁଖିନି ପରା।
ଶୁଖିଛି ନା ଏ ହେ।
ଏଇଟା ଆମେ ରଖିବୁ 4 ଦିନ। ନହେଲେ ଏଇଟା ଦେଖ ବୋଲୁଛି।
ରହିବ ନା 2-4 ଦିନ?
4 ଦିନ, ମାସେ
ରହିବ।
ନାଇଁ, ଏଇଟା ନାଇଁ।
ଏଇଟା କ'ଣ କି?
ସେଟା କଣି।
କଣି ନାହିଁ।
କଣି ଲୋ, ସେଇଟା ଖଇଙ୍ଗା ନାହିଁ। କର ଦେଖିବା, ଓଜନ କର। କେତେ ପାଉଡ? 100 ଟଙ୍କା ସମାନ 125 ଆହୁରି।
ଆଗେ ଆଇଥିଲୁ କମ୍ ରେଟ୍, ଅଧିକ ରେଟ୍।
ଦି ତିନିଟା ଜରି ବାନ୍ଧି।
କେତେ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି କେଜି କେତେ ସେ?
ଏଇଟା ମା 450, ସେଇଟା 400, ସେଇଟା 220, ସେଇଟା 180।
ହଁ।
ଆଉ ବ୍ରହ୍ମପୁର
ସିଆଡ଼େ ଚା ଦେଖି ଦେଖି ଆଇସା। ଆଉ କ'ଣ ଦେଖି ଦେଖି ସେଠୁ
ହଁ,
ଚିଙ୍ଗୁଡ଼ି କିଣିଲେ 100 ଟଙ୍କା ଧରୁ, କେତେ ଧରିବୁ?
ସେ ଚିଙ୍ଗୁଡ଼ି ଧରିଦିଅ।
ଏଇ ପୋକ ଭଳିଆ ହେଇଛି। ଏଇଠି ଶାବଳା ଯା ବଢ଼ିଯାଇଛି ନାଇଁ, ଏ ଶାବଳା ଯା ବଢ଼ିଯାଇଛି, ଦିଟା ନେଲେ ହନ୍ତା। କୋଉଟା 400 ଏଇଟା?
ଶାବଳା କେତେ ଶାବଳା? ସବୁ 180, 200। ଗାଁକୁ ସାଇକି ବି କିଏ ନେଉଛନ୍ତି 80 100
300 ଲେଖେ ପକା କେଜି।
ଏଇଠି ପାଖ ଆଇଛି ବୋଲି ଅଧିକ ରେଟ୍ କହୁଛ ନା କି?
ଆଉ କେତେ କହୁଛ? ଚେପା ରେଟ୍ କୁହ, ଅଧା ରେଟ୍ କଣ?
ଦେଲେ 5 10 କାଟିବୁ ନା, ଅଧିକ କାଟିକି ଦେଇଦେ।
ଆଉ କାଢ଼େ ନା
କିଲୋରେ 180 ଟଙ୍କା।
ମୁଁ ତ ମାଗିଛି ତତେ।
ସେ ମୁଣ୍ଡ କାଁଟା କେବର ସେ।
ହଁ।
ହବନି କେବଳ।
ଆଉ 450।
ହଁ ବାପା, ମୁଁ ଦେଇଦେଇଛି ବଢ଼େଇକି ଆଉ।
ପକା ଦିଟା ପକା। ହଁ।
ସେତିକି ଦେଇଦେଲା, ହେଇଗଲା ଅଧିକ।
ଆଉ ଦିଟା ଜରି କରିଦେ ତ।
ଚିଙ୍ଗୁଡ଼ି ତ ଖାଲି ଚୋପା ଖାଇବା କଥା।
ଏଇଟାରେ ପତଳା।
ଆଉ ଗୋଟେ ଶାବଳାଟା ଓଜନ କରିଦେ। ଗୋଟେ ଶାବଳାଟା କେତେ ହେଉଛି କାଇଁ? ସେ ବଡ଼ଟା କରେ। ହୁଁ, ନାଇଁ, ଗୋଟା ଦଉନ।
ନାଇଁ, ଏଗୁଡ଼ା କିଏ ଖାଉନାହାନ୍ତି।
ନାଇଁ, ଏଇଟା ମୁଁ ନେବି।
ମୁଁ ନେଇ ଗୋଟେ ଆଗା କରେ କିଏ, ମୁଁ ଗୋଟେ ଥର ଖାଇଲେ ଗଲା। କେତିକି ଯାପ କରେନି ସେ?